ତ ଝିଅକୁ ପିଜା ସେପ୍ କଟ୍ କରିକି ଦେଇଦେଲି। ଆଜି ପୁରା ଖୁସିରେ ଲଞ୍ଚ ପୁରା ଫିନିଶ କରିଦେଇଥିବ ସ୍କୁଲ। ତାପରେ ଆମେ ଯାଇଥିଲୁ ସ୍କୁଲ, ଯେହେତୁ ତାର ମେଳା ଲାଗିଛି ସ୍କୁଲରେ, ୱିଣ୍ଟର ମେଳା, ତ ବହୁତ ସାରା ମସ୍ତି ମଜା କଲୁ। ତାପରେ ଫେରିଲୁ। ତ ସନ୍ଧ୍ୟାବେଳେ ଏତେ ଥଣ୍ଡା ହେଉଛି, ତ ଇଚ୍ଛା ହେଲା କିଛି ଗରମ ଗରମ ଖାଇବା। ତ ମୁଁ ଭାବିଲି, ଆଜି ଫ୍ରିଜ୍ ଖୋଲି ଦେଖିଲି ପତ୍ରକୋବିଟା ଅଛି, ତ ମୁଁ ଭାବିଲି ଆଜି କଟଲେଟ୍ ବନେଇବା। ତ ଏଠି କଟଲେଟ୍ ପାଇଁ ସବୁ ମସଲା ମସଲି ପକେଇ ଗୋଳା କରିଦେଲି। ତାପରେ ଛାଣିଦେଲି ଗରମ ଗରମ ତେଲରେ କଟଲେଟ୍। ଆଉ ବହୁତ ସୁନ୍ଦର ସୁନ୍ଦର ପିଙ୍କ ପିଙ୍କ କଲର କଟଲେଟ୍ ଆମର ରେଡି ହେଇଯାଇଛି। ଚା ସହିତ ଆମେ ପୁରା ଏନ୍ଜୟ କରିଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତାପରେ ଯାଇଥିଲୁ, ୱିକେଣ୍ଡରେ ଏତେ ସାରା କପଡ଼ା ହେଇଯାଉଛି, ଷ୍ଟାଣ୍ଡ ଛୋଟ ପଡ଼ିଯାଉଛି, ତ କପଡ଼ା ସବୁ ଶୁଖେଇଦେଲି। ତାପରେ ଡିନର କରି ଯାଇଥିଲୁ ଶୋଇବାକୁ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।